ସୁନ୍ଦର ସୁନ୍ଦର ଚିତ୍ର, ଆଉ ତା ବି ଖୁବ୍ କମ୍ ବୟସରେ। ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଅଙ୍କନ କରି ଚର୍ଚ୍ଚାରେ ଅଛି ନବମ ଶ୍ରେଣୀର ଛାତ୍ର ରିଷଭ ମେହେର। ସାଧା କାଗଜରେ ଚିତ୍ର ଆଙ୍କି ନିର୍ଜୀବ ବସ୍ତୁକୁ ଦେଉଛନ୍ତି ସେ ବାସ୍ତବ ଆଉ ଜୀବନ୍ତ ରୂପ। ଏନେଇ ବିଭିନ୍ନ ମହଲରୁ ଅନେକ ପ୍ରଶଂସା ପାଉଛନ୍ତି ସେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଚିତ୍ରଗୁଡ଼ିକ ଅତ୍ୟନ୍ତ ଜୀବନ୍ତ ହୋଇ ଉଠିଛି ତାଙ୍କର ଚିତ୍ରକାରିତାରେ।
ମୁଇଁ ତ ଛୋଟ ବେଳୁ ବହୁତ ଚିତ୍ର ବନଉଛେଁ। ଆର୍ ପ୍ରଥମେ ଟିକେ ମୋର୍ ଚିତ୍ର ଟିକେ ଖରାପ ହଉଥିଲା, ପେନସିଲ୍ ଧରନା ଆଉଥିଲି, ମୋର୍ ବାପାଙ୍କୁ ଦେଖାଉଥିଲି, ମୋର୍ ବାପା କହୁଥିଲେ ଭଲ ଚିତ୍ର, ଆହୁରି ପ୍ରାକ୍ଟିସ୍ କର ବୋଲୁଥିଲେ। ସେ ଛୁଆବେଳୁ ମୁଇଁ ପ୍ରାକ୍ଟିସ୍ କରି କରି ଆଜି ଏତ୍କି ଭଲସେ ବନେଇ ପାରିଛେଁ। ଆର୍ ଓଡ଼ିଶାରେ ଆମର୍ ଯେତ୍କି ପ୍ରଚାର ହେଲାନ, ମୁଇଁ ଦେଖିନା ବହୁତ ଖୁସ୍ ଅଛେଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ 5D ସ୍କୁଲ୍କେ ନେଇ ବନେଇଛନ୍, ଯେନ୍ ପିଲାମାନେ ଭଲସେ ପଢ଼ି ପାରୁଛନ୍। ଆଗ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲେ, ଖଡ଼ି ଭଲସେ ନାଇଁ ଚାଲିଥାଇ। ଏଛେନ୍ ସ୍ମାର୍ଟ ବୋର୍ଡ଼ ଦେଇଛନ୍, ଭଲସେ ପଢ଼ବାର୍ ଲାଗି ପଢ଼ୁଛନ୍ ଭଲସେ। ଏଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି କିଛି କରବାର୍ ଲାଗି ଚାହିଁଲି। ଏଥିର୍ଲାଗି ତାଙ୍କର୍ ଫଟୋଟା ବନେଇନା ସାରିଲି ତାଙ୍କୁ ସମ୍ମାନ ଦେବାର୍ ଲାଗି। ସ୍କୁଲ୍ ଆମର୍ ସାର୍ ମାନେ ବି ବହୁତ ସପୋର୍ଟ କରସନ୍ ଆର୍ ଭଲ୍ ବନେଇବ ନା କହେସନ୍ ବି। ଆଉ ସମସ୍ତଙ୍କର ସପୋର୍ଟ ହେଲେ ମୁଇଁ ଆଗ୍କେ ବଢ଼ିପାରିବି। ରିଷଭ କୁମାର ମେହେର।
ଆମର ଏଇ ଯେଉଁ ଛାତ୍ରଟି ରିଷଭ କୁମାର ମେହେର 9th class ପାଠ ପଢ଼ୁଛି, ଆଉ ତା ମନରେ ଗୋଟେ ଜିନିଷ ଉଦ୍ରେକ ହେଲା ଯେ ଆମେ ତ 5ଟି ସ୍କୁଲର ଷ୍ଟୁଡେଣ୍ଟ, ଆଉ 5ଟି ସ୍କୁଲ ପ୍ରତି ଯେଉଁ ମାନ୍ୟବର ମାନଙ୍କର ଅବଦାନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5ଟି ସଚିବ ପାଣ୍ଡିଆନ ମହୋଦୟଙ୍କର ଅବଦାନରୁ ଆଜି ଆମେ 5ଟି ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର smart classroom, e library, e content, e ଖେଳ ପଡ଼ିଆ ତଥା ଆମର ପାନୀୟ ଜଳ ଯୋଗାଣର ଯେଉଁ ସୁନ୍ଦର ସୁବିଧା, ଏସବୁକୁ ଦୃଷ୍ଟିରେ ରଖି ତା ମନରେ ଉଦ୍ରେକ ହେଇଛି ଏଇ ଯେଉଁ ଚିତ୍ର ଆଙ୍କିବା ପାଇଁ। ଏହା ନିଶ୍ଚିତ ଭାବରେ ଏକ ଧନ୍ୟବାଦାର୍ହ ପଦକ୍ଷେପ।
ମୋର୍ ପୁଅ, ମୋର୍ ବଡ଼ ପୁଅ ରିଷଭ କୁମାର ମେହେର, ସେ ତାର୍ ଛୋଟରୁ ବହୁତ ଆଗ୍ରହ ଥିଲା ଆର୍ଟ ପ୍ରତି। ଆର୍ ସେ ଘରେ ବି ବସିକିରି ବହୁତ ଆର୍ଟ କରୁଥିଲା। ଆର୍ ଏବେ ଯେନ୍ ଆର୍ଟ କରିଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେନ୍ ଆର୍ଟ ଆମେ ଦେଖିକିରି ବହୁତ ଖୁସି ହେଲୁ ଏବଂ ମୋର୍ ପରିବାର ମଧ୍ୟ ତାକେ ଦେଖିକି ବହୁତ ଖୁସି ହେଲେ। ତାଙ୍କର୍ ସ୍କୁଲର ସାର୍ ମ୍ୟାଡ଼ାମ୍ ମାନେ ବି ଦେଖିକି ବହୁତ ଖୁସି ହେଲେ। ଆର୍ ପ୍ରଶାସନ ଚାହୁଁଛେ ମୁଇଁ, ଆର୍ ଲୋକଙ୍କର ଆଶୀର୍ବାଦ ଥାଉ ଆର୍ ସମସ୍ତେ ତାକୁ ସହଯୋଗ କରୁନ୍, ସ୍ନେହ ଶ୍ରଦ୍ଧା ଥାଉ ଯେ ସେ ଆଗ୍କେ କେନ୍ତିକିରି ଯାଉ ଆର୍ ଆମର୍ ଜିଲ୍ଲାର ନାଁ ରଖୁ।
ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ଉଚ୍ଚ ପ୍ରଶଂସା କରି ତା ସହିତ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ବି କରିଛନ୍ତି। ତେବେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କୁ ଅନେକ ପ୍ରଶଂସା କରୁଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ସୋନପୁରିଆପଡ଼ାର ପିତା ମହେଶ୍ୱର ଓ ମା ସତ୍ୟଭାମାଙ୍କ ପୁଅ ରିଷଭଙ୍କ ହାତରେ ଯାଦୁ ରହିଛି। ରିଷଭ ବାଉଁଶୁଣୀ 5ଟି ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଶିକ୍ଷା ଗ୍ରହଣ ସହିତ ଅବସର ସମୟରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ନିଜକୁ ନିୟୋଜିତ କରି ରଖିଛନ୍ତି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଚିତ୍ର ଆଙ୍କି ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏନେଇ ରିଷଭଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ବି ଛୁଟୁଛି। ତାଙ୍କ ପିତା ମହେଶ୍ୱର ବି ବାଉଁଶୁଣୀ ଅଞ୍ଚଳରେ ଜଣେ ଜଣାଶୁଣା ବାନ୍ଧଶିଳ୍ପୀ ଓ କଣ୍ଠଶିଳ୍ପୀ ହୋଇଥିବା ବେଳେ ରିଷଭଙ୍କ ହାତର ଯାଦୁ ପାଇଁ ସେ ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବଡ଼ ହେଲେ ନିଜେ ଚିତ୍ର ଆଙ୍କି ନିଜ ଅଞ୍ଚଳର ନାଁ ରଖିବେ ବୋଲି ସେ କୁହନ୍ତି। ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କୁ ବେଶ୍ ପ୍ରଶଂସା କରିବା ସହିତ ଅନେକ ପ୍ରେମ କରନ୍ତି ତାଙ୍କୁ ଏବଂ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଛନ୍ତି ଶିକ୍ଷକମାନେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।